ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁଙ୍କ ପାଖରେ ଏତିକି ଆରାଧନା, ପ୍ରତ୍ୟେକଟି ମଣିଷ କାହାରି ନା କାହାରି ଗୁରୁ, ସେ ଗୁରୁମାନଙ୍କ ପାଦପଦ୍ମରେ ଆଜି ନମସ୍କାର ଜଣାଉଛୁ କେପି ଆଉ ଗୁଡି।
ସବୁଠୁ ବଡ଼ କଥା ହେଲା, ଆମ ଜୀବନରେ କେହି ନା କେହି ଗୁରୁ ତ ଥିବେ ଯିଏ ଆମକୁ ବହୁତ ଇନ୍ସପାୟାର କରିଥିବେ। ସ୍କୁଲରେ, କଲେଜରେ, ଟ୍ୟୁସନରେ ଆମର କେହି ଜଣେ ଆଇଡଲ୍ ଗୁରୁ ଥାଆନ୍ତି। ଏ ଗୁରୁ ହେଉଛନ୍ତି ମୋର ଫେଭରେଟ୍, ଏଇ ଗୁରୁ କ୍ଲାସ୍ ଟିଚର ଆମକୁ ଆସିଲେ ଆମେ କେହି ବି ପିଲା ପାଟି କରିନଥାଉ। ଲାଇଫ୍ରେ ଏମିତି ଥାଏ, ଗୁରୁମାନଙ୍କର ଭୂମିକା ବହୁତ ଅଧିକା ଥାଏ। ବାପା ମା ମାନେ ତ ପିଲାମାନଙ୍କୁ କେଉଁ ଭଲ ସ୍କୁଲରେ ଦେବେ, କେମିତି ପାଠ ପଢ଼ା ହେଉଛି, କ'ଣ ହେଉଛି, କିନ୍ତୁ ଯେତେବେଳେ ସେମାନେ ସ୍କୁଲ ମାନେ କୁହନ୍ତି ନା ହତା ଭିତରକୁ ପ୍ରବେଶ କରନ୍ତି, ଗୋଟେ ଗୁରୁ ସେ ଖାଲି ପାଠ ପଢ଼େଇ ନଥାଏ, ଜୀବନର ପରୀକ୍ଷାରେ କେମିତି ହାର ମାନିବେନି, ଆପଣଙ୍କୁ ବସିବା, ଉଠିବା, କାଶିବା, ଠିଆ ହେବା, କଥା ହେବା, ସବୁ ଜିନିଷ ଗୁରୁ ଶିଖେଇଥାଏ। କାହିଁକିନା ସିଏ ଚାହାନ୍ତି ମୋ ପିଲା ଖାଲି କ୍ଲାସ୍ରେ ଫାଷ୍ଟ ନ ହଉ, ଜୀବନର ରେସ୍ରେ ବି ଫାଷ୍ଟ ହଉ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଏମିତି ଜଣେ ଗୁରୁ ଅଛନ୍ତି ଯେ ରିଟାୟାର୍ଡ ଅଧ୍ୟକ୍ଷା, ମାନେ ରିଟାୟାର୍ଡ ପ୍ରିନ୍ସିପାଲ। ପ୍ରିନ୍ସିପାଲ ଦାୟିତ୍ୱ ନେବା ସହିତ ଜଣେ ଟିଚର ମଧ୍ୟ ଯେତେବେଳେ ଦାୟିତ୍ୱରେ ଥିଲେ, ପିଲାମାନେ କିଭଳି ଭାବେ ମଣିଷ ହୁଅନ୍ତୁ ସେଥିପାଇଁ ପ୍ରତି ମଧ୍ୟ ଚେଷ୍ଟା କରିଥିଲେ। ତା ସହିତ ସାହିତ୍ୟ ସାଧନା ମଧ୍ୟ କରନ୍ତି। ବର୍ତ୍ତମାନ ରିଟାୟାର୍ଡ ପରେ ଫେସବୁକରେ ବହୁତ ଆକ୍ଟିଭ ଅଛନ୍ତି। ନିଜର ୟଙ୍ଗ ଜେନେରେସନଙ୍କ ସହିତ ନିଜର ପ୍ରତିଦିନର କଥାଗୁଡ଼ିକ ଏବଂ ବିଭିନ୍ନ ଦେଖୁଥିବା କଥାଗୁଡ଼ିକୁ ସେ ବ୍ୟାଖ୍ୟା କରନ୍ତି ଫେସବୁକରେ ଲମ୍ବା ଲେଖିକି ମଧ୍ୟ। ତାକୁ ମଧ୍ୟ ବହୁ ଜଣ ପଢ଼ନ୍ତି, ବହୁତ ଜଣ ତାଙ୍କ ଜୀବନରେ ଅନୁପ୍ରାଣିତ ହୁଅନ୍ତି। ଏ ସବୁ କଥା ରହିଛି ତାଙ୍କ ଭିତରେ, କିନ୍ତୁ ଏବେ ବି ତାଙ୍କ ମନ ଭିତରେ ସେଇ ଚୁଲବୁଲି ବବଲିନେସଟା ଅଛି। ଏ ସବୁ ବିଷୟରେ ଆଜି କଥା ହେବା ସେଇ ଗୁରୁଙ୍କ ସହିତ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ରିଟାୟାର୍ଡ ପ୍ରିନ୍ସିପାଲ ତଥା ସାହିତ୍ୟିକା ଡକ୍ଟର ନଳିନୀ ପ୍ରଭା ମହାପାତ୍ର ମହୋଦୟ।
ନଳିନୀ ମହାପାତ୍ର।
ନମସ୍କାର ମ୍ୟାଡ଼ାମ,
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଭଲ ଅଛି।
କେମିତି ଅଛନ୍ତି? କେତେ ବର୍ଷ ହେଲା ରିଟାୟାର୍ଡ ହେଲେଣି?
ମୁଁ 2.5 ବର୍ଷ ହେଲା ରିଟାୟାର୍ଡ଼ ହେଲିଣି।
ଓକେ।
ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି ପିଲାମାନଙ୍କୁ।
ପିଲାମାନଙ୍କୁ ନା କଲେଜର ସେ ଚେୟାରକୁ?
ଚେୟାରକୁ ଯେତିକି ନୁହେଁ, ମୋ ପିଲାମାନଙ୍କ କଥା ମାନେ ଭାବୁଥିଲି ଚାକିରି କରିବିନି, ଏବେ ସବୁବେଳେ ମାନେ ମୋ ହଜବେଣ୍ଡକୁ ବହୁତ ହଇରାଣ କରୁଛି।
ଭାବୁଥିଲେ ଚାକିରି କରିବେନି ବୋଲି?
ମାନେ ପିଲାମାନଙ୍କୁ ପଢ଼େଇବାକୁ ଇଚ୍ଛା, ମାନେ ପଇସା ମିଳୁ, ଦରମା ମିଳୁ।
ଆଚ୍ଛା।
ବଟ୍ ରିଟାୟାର୍ଡ ପରେ ତ ଗୋଟେ ସେକେଣ୍ଡ ଇନିଂସ ଆରମ୍ଭ ହେଲା, ଏବେ ତ ଖାଲି ବୁଲିବା କଥା, ଯାହା କରିପାରିନଥିଲେ।
ନା, ସେ ଭାବିଥିଲି, କିନ୍ତୁ ବର୍ତ୍ତମାନ
ହଁ, ଏବେ ପେନସନ ପଇସାଟା ସେଇପଟେ ଖର୍ଚ୍ଚ ହେବା କଥା।
ନା, ସେ ପଇସା କଥା ମୁଁ ଭାବୁନି ଆଜ୍ଞା। ମୋର ସବୁବେଳେ ପିଲାମାନଙ୍କ କଥା ମନେ ପଡ଼ୁଛି। ମୁଁ ଭାବିନଥିଲି ଯେ ରିଟାୟାର୍ଡ଼ ପରେ ଏତେ ମୋର ପିଲା ମନେ ପଡ଼ିବେ ଆଉ କ୍ଲାସ୍ ମନେ ପଡ଼ିବ, କାହିଁକିନା 37 ବର୍ଷ ଆଜ୍ଞା ଚାକିରି କଲି ଆଉ 4ଟା କଲେଜରୁ ଆସିଛି। ଆଉ ମୁଁ ନିଜେ ମୋ କଥା କହିବା ଭଲ ନୁହେଁ, ଆପଣ ଶୁଣିବେ ବା ବୁଝିବେ, ମୁଁ ଗୋଟିଏ କ୍ଲାସ୍ ମିସ୍ କେବେ କରିନି।
ଏକ୍ଜାକ୍ଟଲି। ଆପଣ ଥିବେ, ଫେଭରେଟ୍ ଥିବେ ପିଲାମାନଙ୍କର?
କୋଉ ସବଜେକ୍ଟ ପଢ଼ଉଥିଲେ ଆପଣ ମ୍ୟାଡ଼ାମ?
ନା, ମୁଁ ତ ମୁଁ ଆଜ୍ଞା ଓଡ଼ିଆ।
ଓଡ଼ିଆ ବିଭାଗରେ। ଆଚ୍ଛା ମ୍ୟାଡ଼ାମ, ପିଲାଦିନ କୋଉଠି ଆପଣଙ୍କର?
ମୋର ବାପଘର ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ।
ଆଜ୍ଞା।
ଆଉ ସେଇଠି ଏକାଦଶ ଶ୍ରେଣୀ ଯାଏ ପଢ଼ିଛି, ତିର୍ତ୍ତୋଲ ଗାର୍ଲସ ହାଇସ୍କୁଲ।
ଆଚ୍ଛା,
ତାପରେ ରମାଦେବୀ କଲେଜରେ ଆମ ବେଳେ 4 ବର୍ଷ ଥିଲା।
ମାନେ ତିର୍ତ୍ତୋଲରୁ ରମାଦେବୀ କେମିତି?
ମୋ ବାପା ଭୁବନେଶ୍ୱରରେ ଚାକିରି କରୁଥିଲେ, ଜଣେ ଆର୍ମି ଲୋକ, ଏବଂ ସେ ରିଟାୟାର୍ଡ଼ ପୂର୍ବରୁ ଆସି ଭିଲେଜ ଖଦି ଇଣ୍ଡଷ୍ଟ୍ରିଜ୍ ବୋର୍ଡ଼ରେ ଚାକିରି କରୁଥିଲେ।
ହଁ,
ଆମେ 5 ଭାଇ ଭଉଣୀ ସବୁ ଶହୀଦ ନଗର 114 ପ୍ଲଟ୍
ସବୁ ଏଠି ଭୁବନେଶ୍ୱରରେ ତାହେଲେ ବଢିଛନ୍ତି ଆପଣମାନେ।
ସମସ୍ତେ ପାଠ ପଢ଼ିଛୁ, କଲେଜରୁ ଭୁବନେଶ୍ୱରରେ ପଢ଼ିଛୁ।
ଓକେ, ସୋ ଇଏ ଯୋଉ କଥା ଅଛି, ଆପଣଙ୍କ ବେଳେ ଗୁରୁ ଦିବସ କେମିତି ପାଳୁଥିଲେ ମ୍ୟାଡ଼ାମ?
ଆଚ୍ଛା। ଟିଚର
ଛୋଟବେଳେ ଆମେ ସ୍କୁଲରେ ଯେମିତି ଠାକୁରଙ୍କୁ ପୂଜା କଲା ଭଳିଆ ଘରୁ ସବୁ ଫୁଲ ତୋଳିକି ନେଉଥିଲୁ। ଯେମିତି
ମାଳା ହବ, ଛୋଟ ଛୋଟ ମାଳା ହୁଏ, ଆମେ ମାଳା କରୁଥିଲୁ।
ରାତିରୁ ଉଠି ଯେମିତି ଖୁଦୁରୁକୁଣୀରେ ଫୁଲ ତୋଳୁ, ସେ ମୋ ମନେ ଅଛି, ଜରି ତ ସେତେବେଳେ ନଥିଲା, ଫୁଲ ଡାଲା, ସେଇଥିରେ ଫୁଲ ତୋଳିବା।
ଆଜ୍ଞା। ହୁଁ ହୁଁ
ରାତିରୁ ଉଠିବ, ମାନେ ମା' ମାନେ ଆମକୁ ଜଗୁଥିଲେ, ଏ ରାତିରୁ ଯିବୁନି, ସାପ ଏ ସେ। ମୁଁ ତିର୍ତ୍ତୋଲରେ ରହୁଥିଲି ଏକାଦଶ ଶ୍ରେଣୀ ଯାଏ। ବହୁତ ଫୁଲ ଛିଣ୍ଡେଇକିରି ଆମ ନିଜ ଘରେ ରଖିବି, ତାକୁ ସବୁ ମାଳ ଫାଳ ଗୁନ୍ଥି ଆଉ ଖୁଚୁରା ଫୁଲ ବି ଏତେ ଧରି ସ୍କୁଲରେ ଯାଇ ପହଞ୍ଚି ଯାଉଥିଲୁ। ଆଉ ନୂଆ ଜାମା ଗୋଟେ ନିଶ୍ଚୟ, ନୂଆ ଡ୍ରେସ୍ ପିନ୍ଧିବା
ମାନେ ଗୁରୁ ଦିବସ ଦିନ।
ଆମେ ନିଜେ ପିନ୍ଧିବୁ। ଆଉ ଗୁରୁଙ୍କୁ ସବୁ ପୁରା ଲମ୍ ହେଇକିରି ଗୋଡ଼ ତଳ ପଡ଼ି। ସେତେବେଳେ ମିଠା ଫିଠା, ମାନେ ମୁଁ କ'ଣ 78ରୁ ମାଟ୍ରିକ ପାସ୍ କଲିଣି ଆଜ୍ଞା।
ଆଜ୍ଞା,
ସେତେବେଳେ ମିଠା ଫିଠା ଆମ ବେଳେ କିଛି ଚକୋଲେଟ୍ ମିଠା ଏମିତି ସବୁ କିଛି ନଥାଏ। ମାନେ ମୋ ଭକ୍ତି ତଥାପି ମନେ ଅଛି, ମୋ ବୋଉକୁ ମୋର କହିଥାଏ, ଚୁଡ଼ା ମୁଆଁ ମୁଢ଼ି ମୁଆଁ ସବୁ ଆମର ଘରେ ତିଆରି ହେଇଥିବ, କାକରା ପିଠା ସବୁ ଧରିକିରି ଜରିରେ ନିଶ୍ଚୟ ନେଇକି ଯାଇଥିବି, ମୋ କଥା କହୁଛି।
କିନ୍ତୁ ଗୁରୁଙ୍କ ପ୍ରତି ଭକ୍ତି ଥିଲା। ଆଚ୍ଛା, ଏବେ କିନ୍ତୁ ଗୁରୁ ଦିବସର ଯୋଉ ଆପଣ ନିଜେ ଗୁରୁ ହେଲେ ଯେତେବେଳେ, ଆପଣ ନିଜେ ପୂଜା ପାଇଲେ ଯେତେବେଳେ,
ସେଇ ଜିନିଷର ଅନୁଭବ କେମିତି କରୁଛନ୍ତି?
ମୁଁ ପୂଜା କ'ଣ, ମୁଁ 4ଟା କଲେଜରୁ ଆସିଛି।
ପ୍ରଥମ କଲେଜ କ'ଣ ଥିଲା? ଅଧ୍ୟାପନା କରିବା ଇଚ୍ଛା ଥିଲା ନା ବାଇ ଚାନ୍ସ?
ନା ନା, ମୁଁ ତ ପାଠ ପଢ଼ି ସାରିଲି ଯେମିତି, ପାଠ ପଢ଼ିଲା ବେଳେ କେବେ ଭାବିନଥିଲି ଯେ ମୁଁ ଚାକିରି କରିବି, କେବେ ଭାବିନଥିଲି।
ଆଉ କ'ଣ ଭାବିଥିଲେ?
କିଛି ଚାକିରି କରିବା ପାଇଁ ପଢ଼େନି, ସତ କଥା।
ମାନେ ଆପଣଙ୍କର ମନ ଥିଲା କି ମୁଁ ଖାଲି ପଢିବି ବୋଲି?
ପାଠ ଏମିତି ମନ ମାନେ ପଢ଼େ, ସନ୍ଧ୍ୟାବେଳୁ ପାଠ ପଢ଼ିଲେ ମୋତେ ନିଦ ଲାଗେ। ଆମ 5 ଭାଇ ଭଉଣୀ ସବୁ, ମୁଁ ସାନ ସବୁଠୁ 5।
ଆପଣ କେତେ ନମ୍ବର ଥିଲେ କି? ଆଉ ସେଥିପାଇଁ ହଁ କିଛି କେହି କହିବାକୁ ନାହାନ୍ତି ସେଥିପାଇଁ।
ମୋ ବଡ଼ ଭାଇ ଜଗନ୍ନାଥ ପ୍ରସାଦ ମହାପାତ୍ର, ସିଏ ବି ଇକୋନୋମିକ୍ସ ପ୍ରଫେସର, ରିଟାୟାର୍ଡ଼ ହେଲେଣି। ତାଙ୍କର ଟିକେ ଶୀଘ୍ର ବାହାଘର ହେଇଥିଲା, ଲାଗ ଲାଗ 5ଟି ଛୁଆ ହେଇଗଲା। ମୋର କାମ ହେଲା ସେ ପିଲାଙ୍କୁ କେମିତି କାଖେଇବି, ତାଙ୍କ ବୋତଲ ଧୋଇବି, ଏଇ କାମ। ପାଠ ବେଶୀ ପଢ଼େନି।
ଆଚ୍ଛା,
ଆଉ ସେ ପିଲାଙ୍କ ସାଙ୍ଗରେ କାମ, ଭାବି ପାରିବେନି।
ମାନେ ଘରେ ଆସିଲେ କହୁଥିବେ 6ଟା ପିଲା ବୋଲି ଭାଇଙ୍କର, ଆପଣ ବି ତ ଟିକେ କୁନି କୁନି ହେଇଥିବେ।
ସବୁବେଳେ ସେ ଛୁଆଙ୍କ ସାଙ୍ଗରେ ସବୁବେଳେ ଲାଗିବି। ଆଉ ମୋତେ କିଏ ପଢ଼ କହନ୍ତିନି। ପରୀକ୍ଷା ପୂର୍ବ ଦିନ କ୍ଲାସ୍ ସବୁବେଳେ କରେ। ଏବେ ଯେମିତି ମୁଁ କ୍ଲାସ୍ କରୁଛି, ରମାଦେବୀର ଆଗ ବେଞ୍ଚରେ ବସିଥିବି। ଆଉ ସେଇଠି ଆମର ଅନିମା କର, ସୁଷମା ତେଜ ଇଂଲିଶ ଟିଚର, ମୋତେ ନିଶ୍ଚୟ କ୍ଲାସ୍ରେ କୋଶ୍ଚିନ୍ ପଚାରିବେ। ମୁଁ ସବୁବେଳେ ଆଗରେ ବସିଥିବି, ଗ୍ୟାଲେରୀରେ ଆଗରେ ବସିବି।
ଆଚ୍ଛା,
ରମାଦେବୀରେ 4 ବର୍ଷ ପଢ଼ିଲି, ବାଣୀବିହାରରେ 2 ବର୍ଷ ପଢ଼ିଲି। ଆଉ ତାପରେ ମୋର ଫିଫ୍ଥ ଇୟର୍ ବେଳେ ଦୁଃଖର କଥା, ମୋ ବୋଉ ହଠାତ୍ ମରିଗଲେ, ଠିକ୍ ଚାଲିଗଲେ।
ଚାଲିଗଲେ ସେ।
ସେଇଠୁ ଦୁଃଖଟା ଯେମିତି ମୋର ଆରମ୍ଭ ହେଲା, ମାନେ ମୁଁ ସେତେବେଳେ ଯାଇକି ଜାଣିନଥିଲି ଦୁଃଖ କ'ଣ। ଆଉ ସେତିକିବେଳେ ମୁଁ ବାଣୀବିହାରରେ ଫିଫ୍ଥ ଇୟର୍ଠୁ ହଷ୍ଟେଲରେ ରହିଲି ଏବଂ ଜୀବନଟା କ'ଣ ମୋତେ ଟିକେ ସେତେବେଳେ କେମିତି ବଙ୍କା ବଙ୍କା ଲାଗିଲା, ଆଉ ଭଲ ଲାଗିଲାନି ତ। ଆଉ ଏତେ ଗେହ୍ଲା ସାନ, ଆଉ ଭଲ ଲାଗିଲାନି। ଚାକିରି କରିବି ବୋଲି ସେତେବେଳେ ଭାବିଲି, ସେତେବେଳେ ଭାବିଲି।
ସେତିକିବେଳେ ମନସ୍ଥ କଲେ ଚାକିରି।
ଆଉ ବାଣୀବିହାରରେ ପାଠ ପଢ଼ିଲି ଟିକେ, ଆଉ ନହେଲେ ଜମା ପାଠ ପଢ଼ୁନଥିଲି, ଆଗରୁ ପଢ଼ୁନଥିଲି। ଆଉ ସେମିତି ପଢ଼େ, ମୋର ଭଲ ହୁଏ, କେବେ ରେଜଲ୍ଟ ଖରାପ କେବେ କରିନି। ପରୀକ୍ଷା ପୂର୍ବ ଦିନ ପଢ଼ିବି ବି ଢୋଳୁଥିବି, କିନ୍ତୁ ପରୀକ୍ଷାରେ ଭଲ କରେ। ଆଉ ତାପରେ ଜିଦି ଧରିଲି ଚାକିରି କରିବା ପାଇଁ। ମୋ ବାପା, ମୋ ଭାଇ ସମସ୍ତେ ମନା କଲେ,
ବାପା ରାଜି ଥିଲେ?
ମନା କରିଥିଲେ।
ସମସ୍ତେ କହିଲେ ଦେଖେ ତୁ ଚାକିରି କରନା। ସେତେବେଳେ ଆମ ସମୟରେ ଘର ପାଖରେ ଚାକିରି କରିବା ପାଇଁ ଇଚ୍ଛା କରୁଥିଲେ। ମୁଁ କହିଲି ନାଇଁ ନାଇଁ, ମୋତେ ଯେଉଁଠି ହେବ ମୁଁ କଲେଜରେ ଲେକ୍ଚରର ହେବି, ନହେଲେ ବ୍ୟାଙ୍କରେ ଚାକିରି କରିବି। ଏମିତି ଯାହା ହଉ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯାହା ଥିଲା। ଆଉ ଏଇଠି ବିଜୁ ପଟ୍ଟନାୟକ କଲେଜ ଅନ୍ତେଇ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେ ବଡ଼ ଭାଇ ସେଇଠି ବୁଝିଲେ, କହିଲେ ଗୋଟେ ପୋଷ୍ଟ ଅଛି ଓଡ଼ିଆରେ। ମୁଁ କହିଲି ଭାଇ ମୁଁ ଚାକିରି କରିବି। ନା ରେ, ସେଇଠି ଭାରି ନଈ ନାଳ, ତୁ ଜାଣିପାରିବୁନି, ଡଙ୍ଗା। ସେତେବେଳେ ଇଚ୍ଛା ଅଲଗା। ମୁଁ କହିଲି ନା ନା, ମୁଁ ଚାକିରି କରିବି, ମୁଁ ଲେକ୍ଚରର ହେବି। ଗଲି ଓଡ଼ିଆ ବିଭାଗ, ବିଜେବି କଲେଜରେ ଇଣ୍ଟରଭ୍ୟୁ ହେଇଥିଲା।
ଏବଂ ଓଡ଼ିଆ ବିଭାଗରେ ହୁଁ ହୁଁ
ଇଣ୍ଟରଭ୍ୟୁ ହେଲା, ବହୁତ ପ୍ରାର୍ଥୀ ପ୍ରାର୍ଥିନୀ ଥାଆନ୍ତି। ମୁଁ ଫାଷ୍ଟ ହେଲି। 10ଟା କୋଶ୍ଚିନ୍ ପଚାରିଲେ, ସବୁ ଉତ୍ତର ଦେଇଛି। ମୋ ବାପା ମୋ ସାଙ୍ଗରେ ଯାଇଥାନ୍ତି। ଆଉ ତାପରେ ସେଇଠି ଜଏନ୍ କଲି। ମୋ ବାପା ସାଙ୍ଗରେ ଗଲେ, ପାଣି କାଦୁଅ, ପାଇକା ନଈ କୂଳରେ ଏତିକି କାଦୁଅ ସବୁ। କିଛି ମୋର ଦୁଃଖ ନାହିଁ, କାନ୍ଦ ନାହିଁ, ଖୁସିରେ ଯାଇଥାଏ। ମୋ ବାପା ଗେଟ୍ ପାଖରେ କହିଲେ, ମୋ ନିକନେମ୍ ମାମି, ମାମି ଫେରିଯିବା ଚାଲ, ତୁ ଏଠି ରହିପାରିବୁନି ଭୁବନେଶ୍ୱରରେ, ମଣିଷ କଲି ତୋତେ। ମୁଁ କହିଲି ନା ବାପା, ମୁଁ ଚାକିରି କରିବି, ତମେ ବ୍ୟସ୍ତ ହୁଅନି। ଆଉ ପ୍ରଥମ କରି ସେଦିନ ଶାଢ଼ୀ ପିନ୍ଧିକି ଯାଇଥାଏ, ଡ୍ରେସ୍ ପିନ୍ଧିଥିଲି। ତାପରେ ଗଲି, ମୋ ବାପା ମୋତେ ସେଇଠି ବାଟରେ କହିଲେ ଶୁଣୁ, ତୁ କ୍ଲାସ୍ରେ ଭାବିବୁ ତୋଠୁ ସବୁ ବଡ଼ ବଡ଼ ପିଲା ଥିବେ। ସେତେବେଳେ ଆମ ସମୟରେ କ'ଣ ହେଲା, ସେ କଲେଜରେ ବି ଦେଖିଲି, ମାନେ ଘରୁ ପିଲାମାନଙ୍କୁ ଡାକି ଆଡ଼ମିସନ୍ କରାଉଥିଲେ।
କଲେଜରେ ଆଡମିସନ କରାଯାଉଥିଲା, ଦରକାର ବି ଥିଲା ସେତେବେଳେ, ସେ ଆବଶ୍ୟକତା ବି ଥିଲା।
ମୋତେ ଜଷ୍ଟ 22 ହେଇଥାଏ।
ଆଜ୍ଞା,
ଇଏ ହେଲା 1985 26 ଅଗଷ୍ଟ।
ହଁ ହଁ। ମ୍ୟାଡ଼ାମ ଟିକେ ଅଟକିବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ମିନତି ଦାସ ଅଛନ୍ତି କଟକରୁ। ନମସ୍କାର
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଉ ମୋର ଏଇ ଭଉଣୀକୁ ବି, ମାନେ ମୁଁ ତମକୁ ଆଶୀର୍ବାଦ କରୁଛି, ତାକୁ ବି ଆଶୀର୍ବାଦ କରୁଛି। ଆଜି ଏଇ ନ୍ୟୁଜ୍ 7 ସିଟ୍ରେ ବସିଛନ୍ତି। ଆଉ ଅନିମାଙ୍କର ଆପଣଙ୍କର କୋଉଠି ଦେଖା ହେଇଥିଲା ଅନିମାଙ୍କର?
ଅନିମା,
ଅନିମାଙ୍କର ରମାଦେବୀରେ ମୋର ମ୍ୟାଡ଼ାମ୍ ଥିଲେ ଇଂଲିଶରେ।
ଆଚ୍ଛା, ଆମର ମୁଁ ଶୈଳବାଳା ଷ୍ଟୁଡେଣ୍ଟ ତ। ଅନିମାଙ୍କର ଆମର ଇଂଲିଶ ପଢ଼ାନ୍ତି, ବଢ଼ିଆ ଗୀତ ଗାଆନ୍ତି, ନୁହଁ ମା?
ହଁ ହଁ, ବଢ଼ିଆ। ହଁ, ମିନତି କହୁଛୁ ତ?
ବଢ଼ିଆ ଗୀତ। ମିନତି ଦାସ, ମୋର 74 ଗ୍ରାଜୁଏସନ୍, ଆପଣଙ୍କ ଠାରୁ ବଡ଼ ମୁଁ।
ଆଚ୍ଛା ଆଚ୍ଛା, ନମସ୍କାର ମ୍ୟାଡ଼ାମ୍।
ହଁ, ଆଉ ମୁଁ ହାଇସ୍କୁଲ ଟିଚର ରିଟାୟାର କରିଛି କେନ୍ଦ୍ରାପଡ଼ା ଗୁରୁନଗର ହାଇସ୍କୁଲରେ।
ମୋର ସାଙ୍ଗ। ହଁ, ନମସ୍କାର। ଗୁରୁ ଦିବସରେ ଆଜି ପ୍ରଣାମ ଗ୍ରହଣ କରୁଛୁ।
ଆଉ ଗୁରୁ,
ଆପଣଙ୍କୁ ମଧ୍ୟ ଗୁରୁ ପ୍ରଣାମ।
ମିନତି ମ୍ୟାଡ଼ାମ।
ଗୁରୁଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ଗୋଟେ ପଦ ଗାଇ ଦଉଛି।
ଗାଆନ୍ତୁ।
ଗୋଟେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବଢ଼ିଆ ଗାଇଲେ,
ବାବା, ଚମତ୍କାର। ଆପଣଙ୍କୁ ମଧ୍ୟ ଗୁରୁ ଦିବସର ଶୁଭକାମନା।
ବଢ଼ିଆ ଗାଇଲେ ମ୍ୟାଡ଼ାମ୍।
ବହୁତ ଧନ୍ୟବାଦ।
ହଉ ହଉ।
Thank you, ରହିଲୁ, ନମସ୍କାର।
Thank you.
ମ୍ୟାଡ଼ାମଙ୍କର ଅନେକ ଜଣ ଛାତ୍ରଛାତ୍ରୀମାନେ ଦେଖୁଥିବେ ଆଜି କାର୍ଯ୍ୟକ୍ରମ। କୁଆଡ଼େ ଗଲେ? ମ୍ୟାଡ଼ାମଙ୍କ ବିଷୟରେ କିଛି ଖୁଲାସା ଆପଣମାନେ କରିପାରିବେ। ସିଧାସଳଖ ଫୋନ୍ ଲଗେଇବେ।
ନିଶ୍ଚିତ।
ଯାହାକି ମ୍ୟାଡ଼ାମଙ୍କ ବିଷୟରେ କହିନାହାନ୍ତି, ଆଜି କହିଦିଅନ୍ତୁ ପୁରା ଏକଦମ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ ଆପଣମାନେ ମଧ୍ୟ କଥା ହୋଇପାରିବେ।
ମ୍ୟାଡ଼ାମ, ତାପରେ କ'ଣ ହେଲା?
ସେଠି ଆଡମିସନ୍ ମାନେ ସେଠି ଦେଖିଲେ ଆପଣଙ୍କ ଠାରୁ ବଡ଼ ବଡ଼ ପିଲାମାନେ, ନାଇଁ, ବଡ଼ ବଡ଼ ପିଲାମାନେ ଆପଣଙ୍କ ସହିତ ପଢୁଛନ୍ତି।
ହଁ, ମୋ ବାପା କହିଲେ ଗେଟ୍ ପାଖରେ ମୋତେ ସେ କଥାଟା ଆଗରୁ ଜାଣି ସାରିଥିଲେ ବୋଧେ ବାପା, ମୁଁ ତ ଜାଣିନଥିଲି।
ହଁ,
ମୋତେ କହିଲେ, ତୁ ତ ଛୋଟ ପିଲାଟା, 22 ବର୍ଷ ହେଇଛି, କ୍ଲାସ୍ ଯେତେବେଳେ କରିବୁ ତୁ ଭାବିବୁ ଏ ସବୁ ମୋଠୁ ସାନ, ଆଉ ଆଜିଠୁ ତୁ ମୁଁ ବଡ଼, ତାଙ୍କର ମା ଭଳିଆ ଭାବିବୁ। ମୋ ବାପା, ମୁଁ ଛୋଟ ପିଲାଟା। ନା ନା, ତୁ ଆଜିଠୁ ଭାବିବୁ ଏ ସବୁ ପିଲାଙ୍କର ମା। ସେଇ କଥାଟି ଆଜ୍ଞା ମୁଁ ଆଜି ଯାଏ ମନେ ରଖିଛି। କହିଲେ ଆଖିରୁ ଲୁହ ଆସୁଛି। ମୁଁ ଗଲି, ପ୍ରଥମେ ପ୍ରିନ୍ସିପାଲଙ୍କୁ ନମସ୍କାର କଲି। ଆଉ ହେମନ୍ତ ଲେଙ୍କା ଥାନ୍ତି ପ୍ରିନ୍ସିପାଲ ଓଡ଼ିଆର ବି। ସେ କହିଲେ, ମ୍ୟାଡ଼ାମ୍ ଆଜି କ୍ଲାସ୍ କରନ୍ତୁନି, ଆପଣ ବହୁତ ଥକିଗଲେଣି, ଆଉ ଯାଆନ୍ତୁ ରୁମ୍ରେ। ସେଠି ରୁମ୍ ନେଲି, ରହିବେ। ମୁଁ କହିଲି, ନା ନା, ମୁଁ କ୍ଲାସ୍ କରିବି। ବାପା ଅଫିସରେ ବସିଲେ, ମୁଁ କହିଲି ମୁଁ କ୍ଲାସ୍ କରିବି। ଗଲି, ମୋତେ ସୀତାକାନ୍ତ ମହାପାତ୍ରଙ୍କର ଘାସ ଫୁଲ କବିତା ପଢ଼ାଇବାକୁ ଦେଲେ।
ଆଚ୍ଛା,
ସେତେବେଳେ ତ ଗ୍ୟାଲେରୀ ନଥିଲା, ତଥାପି ଗୋଟେ ଟିଚର ଷ୍ଟେଜ୍ ପାଇଁ ଗୋଟେ ଥାଏ। ଭଲ ଲାଗିଲା ମୋତେ। ବହୁତ ପିଲା ଥାଆନ୍ତି। ମୁଁ ଦେଖିଲି ସବୁ ପିଲା ଦାଢ଼ି ନିଶ ବଡ଼ ବଡ଼ ପିଲା ଗୁଡ଼ା, କିନ୍ତୁ ମୁଁ କିଛି କାହାକୁ ଡରିନି। ମୋ ବାପାଙ୍କ କଥା ମନେ ପକେଇଲି ଆଉ ବଢ଼ିଆ ଭାବରେ ଘାସ ଫୁଲ କବିତା ପଢ଼େଇଲି ସୀତାକାନ୍ତ ମହାପାତ୍ରଙ୍କର।
ଘାସ ଫୁଲକୁ ପଢେଇଲେ ଆପଣ। ବାह। ଆଉ ଜଣେ କଲର ଅଛନ୍ତି, ନମିତା ଦାସ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ ଆଜ୍ଞା,
ହ୍ୟାଲୋ। ଆଜ୍ଞା ନମସ୍କାର।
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 ମୁଁ ନମିତା ସାମଲ କହୁଛି।
ଆଜ୍ଞା।
ଯାଜପୁର, ରାଧାଦେବୀପୁର, ଯାଜପୁରରୁ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
କଣ ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା।
କୋଉ ଇୟରରେ ପଢୁଥିଲେ?
ମୁଁ 2011ରେ ମ୍ୟାଡ଼ାମଙ୍କର +2 first year, second year.
ହଁ,
ମୋର ଏଜୁକେସନ୍ ଡିପାର୍ଟମେଣ୍ଟ, କିନ୍ତୁ ମୁଁ ବହୁତ ଭଲ ପାଏ ଓଡ଼ିଆ ଡିପାର୍ଟମେଣ୍ଟ ହିସାବରେ। ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି, ମ୍ୟାଡ଼ାମ ବହୁତ ମେଳାପି, ମିଷ୍ଟଭାଷୀ ଆଉ ବହୁତ ପରୋପକାରୀ। ଯାହା ହଉ, ମୁଁ ଆଜି ଏଇ ପବିତ୍ର ଗୁରୁ ଦିବସରେ ତାଙ୍କ ସହିତ ମାନେ ସାକ୍ଷାତ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଥମେ ଗୁରୁ ଦିବସରେ ମୁଁ ମ୍ୟାଡ଼ାମଙ୍କୁ କୋଟି ପ୍ରଣାମ ଜଣାଉଛି। ଆଉ ତାଙ୍କର ଚଲାପଥ କୁସୁମିତ ହଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ଆଶୀର୍ବାଦ, ଆଶୀର୍ବାଦ।
ସେ ମା ଭଳିଆ ସମସ୍ତିଙ୍କ।
ଗୁରୁ ଦିବସ ଭାଷଣ ଦେଲା ଭଳି ଲାଗୁଛି ନମିତା, ପୁରା ଗୁରୁ ଦିବସରେ ଭାଷଣ ଦେଲା ଭଳି ଲାଗୁଛି ସେ। ତାପରେ ଲାଷ୍ଟରେ କହିବା ଜୟ ହିନ୍ଦ, ମ୍ୟାଡ଼ାମ ଗୋଟେ ଚକୋଲେଟ୍ ଦେବେ, ଘରକୁ ତାପରେ ଘରକୁ ପଳେଇବେ।
ନାଇଁ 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 ନାଇଁ, ସେ କଥା ନାଇଁ, ମ୍ୟାଡ଼ାମ ବହୁତ ଭଲ। ମ୍ୟାଡ଼ାମଙ୍କ ବିଷୟରେ।
ମ୍ୟାଡ଼ାମଙ୍କର କବିତା ପଢିଛନ୍ତି ନମିତା?
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମଙ୍କର କବିତା ପଢିଛନ୍ତି?
ଆଜ୍ଞା।
କେବେ ଆପଣଙ୍କ ଜୀବନରେ କୌଣସି ଅନୁପ୍ରାଣିତ ହେଲା ଭଳି କବିତା ଆପଣଙ୍କୁ ଲାଗିଛି?
ମୁଁ ତ ମ୍ୟାଡ଼ାମଙ୍କ ସହିତ ଡେଲି 2 ମିନିଟ୍ ଯଦି ନ କଥା ହେବି ମୋତେ ଭଲ ଲାଗିବନି। ମୁଁ ସବୁବେଳେ।
ଏବେ ବି?
ଆଜ୍ଞା।
ବା ବା
ମୁଁ ସକାଳ ହଉ କି ସନ୍ଧ୍ୟାବେଳେ ହଉ, ଯେତେବେଳେ ଯଦି କିଛିଟା ମନଟା ଦୁଃଖ ଥିବ, ମୁଁ ମ୍ୟାଡ଼ାମଙ୍କୁ ଫୋନ୍ କରିଦିଏ। ମୁଁ ମାନେ ଏମିତି ସେ ମାଆଙ୍କ ଭଳିଆ ମନ କଥା ବୁଝିପାରନ୍ତି, ମୋ ଦୁଃଖ କୁଆଡ଼େ ଦୂରେଇ ଯାଏ।
ବାह, ଚମତ୍କାର।
ମ୍ୟାଡ଼ାମ, ଟିକେ କ'ଣ କହିଦିଅନ୍ତୁ।
ହଁ, ଆଶୀର୍ବାଦ କରୁଛି, କେବେ ଧୈର୍ଯ୍ୟ ହରେଇବ ନାହିଁ। ସବୁବେଳେ ଭାବିବ ଆମକୁ ଭଗବାନ ଏଠିକୁ ପଠେଇଛନ୍ତି, ଆଉ ଭଗବାନ ଯେଉଁଦିନ ଇଚ୍ଛା କରିବେ ନେବେ। ଆଉ କେବେ ଧୈର୍ଯ୍ୟ ହରେଇବନି। ତୁ ତ ବେଳେବେଳେ ଧୈର୍ଯ୍ୟ ହରଉ ନମିତା, ଯୋଡ଼ିଏ ପିଲା ତୋର ଭବିଷ୍ୟତରେ ଦୁଃଖ ବୁଝିବେ, କିଛି ମନ ଦୁଃଖ କରିବନି।
ଆଜ୍ଞା।
ସେ ଜଣେ ଶିକ୍ଷକ, ସେ ଜଣେ ଶିକ୍ଷୟିତ୍ରୀ, ଗୋଟେ ସ୍କୁଲରେ ଅଛି। ତାର ସ୍ୱାମୀ ଆର୍ମିରେ ଚାକିରି କରିଛନ୍ତି, ତ ସେ ଟିକେ ଏକୁଟିଆ ହେଇଯାଏ।
ମୁଁ ବୁଝିପାରେନି ଆଜ୍ଞା, ବାହାଘର ପୂର୍ବରୁ ଆର୍ମି ସରକାରୀ ଦରକାର, ବାହାଘର ପରେ ଆର୍ମି ବାଲା ଡ୍ୟୁଟି କଲା ବେଳକୁ ତାପରେ କଷ୍ଟ ହୁଏ। କାହିଁ ହୁଏ? ହଁ,
ମୁଁ ବି ଯୋଉ ୱାର୍କିଂ
ଦୁଇଟା।
ବାହାଘର ପୂର୍ବରୁ ସରକାରୀ ଆର୍ମି କ୍ୟାଣ୍ଡିଡେଟ୍ ଦରକାର ସବୁ ବାପା ମାଙ୍କୁ।
ଲେଡି।
ତାପରେ ମୋ ଝିଅଟି ଏକୁଟିଆ ରହିଯାଉଛି, ଚିନ୍ତାରେ ରହୁଛି, ସିଏ ବେଡ଼। ଆରେ ସବୁ ଜିନିଷ ଡିସାଇଡ୍ କରିକି ଆପଣମାନେ ବାହାଘର ହଉଛନ୍ତି, ତାପରେ ମନ ଦୁଃଖ କରିବାରେ କ'ଣ କାରଣ ଅଛି?
ନାଇଁ ସାର୍, ମୁଁ ଚାକିରି ନ କରିଥିଲେ ସାର୍, ମୁଁ ଯଦି ଚାକିରି ନ କରିଥାନ୍ତି, ମୁଁ ତାଙ୍କ ପାଖରେ ରହିଥାନ୍ତି, ସିଏ ଆଉ ଗୋଟେ ଲାଇଫ୍ ହେଇଯାଇଥାନ୍ତା।
ଆପଣ ବାହାଘର ପୂର୍ବରୁ କ'ଣ ଜାଣିନଥିଲେ କି?
ବାହାଘର ପରେ ସାର୍ ମୁଁ ଚାକିରି କଲି।
ବାହାଘର ପୂର୍ବରୁ ଜାଣିଥିଲେ କି ନାଇଁ ଆପଣ ଜଣେ ଆର୍ମି କ୍ୟାଣ୍ଡିଡେଟକୁ ବାହା ହେଉଛନ୍ତି ବୋଲି?
ଆଜ୍ଞା।
ଆଉ ତାହେଲେ ଦୁଃଖ କରିବାର କ'ଣ ଅଛି?
ନାଇଁ, ପିଲା ହଇରାଣ କରୁଛନ୍ତି।
Thank you Namita, ଆପଣଙ୍କ ଜୀବନରେ ଆପଣ ବହୁତ କୁସୁମିତ ହୁଅନ୍ତୁ ଏବଂ ବହୁତ ସକ୍ସେସ୍ ପାଆନ୍ତୁ। Thank you.
Thank you.
ଏବଂ ଆପଣ ଜଣେ ଗୁରୁ ଯେହେତୁ, ଆପଣଙ୍କୁ ମଧ୍ୟ ମାଆଙ୍କ ଠାରୁ ଯାହା ଶିଖିଲେ, ଯେଉଁ ଟିଚରଙ୍କ ଠାରୁ ଯାହା ଶିଖିଲେ, ତାହା ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ଆପଣ ବି ସେତିକି ଫେଭରେଟ୍ ହୁଅନ୍ତୁ। Thank you. ପବିତ୍ର ଗୁରୁ ଦିବସରେ ଆମ ସହିତ ଅଛନ୍ତି ରିଟାୟାର୍ଡ ପ୍ରିନ୍ସିପାଲ ତଥା ସାହିତ୍ୟିକା ମ୍ୟାଡାମ ଡକ୍ଟର ନଳିନୀ ପ୍ରଭା ମହାପାତ୍ର ମହୋଦୟ।
ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା।
ବିନୋଦିନୀ ପାତ୍ର ଅଛନ୍ତି। ନମସ୍କାର ମ୍ୟାଡାମ,
ନମସ୍କାର
ନମସ୍କାର।
ଭଲ ଅଛନ୍ତି ମ୍ୟାଡାମ?
ଆଜ୍ଞା।
ହଁ, ବହୁତ ଭଲ ଅଛି। ସମସ୍ତଙ୍କୁ ଆଜି ଗୁରୁ ଦିବସରେ ଅଭିନନ୍ଦନ।
ଆଜ୍ଞା,
ଆପଣଙ୍କୁ ମଧ୍ୟ
ଆଉ ନଳିନୀ ମ୍ୟାଡ଼ାମଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଜି ଗୁରୁ ଦିବସରେ। ଯେହେତୁ ଆମେ ସାହିତ୍ୟିକା, ସମସ୍ତ ଗୁରୁ ସେଇ ହିସାବରେ ଆମର ଚିହ୍ନା ପରିଚୟ।
ଆଜ୍ଞା।
ଆଚ୍ଛା
ଆଉ ମ୍ୟାଡ଼ାମ
ନମସ୍କାର।
ନମସ୍କାର, ନମସ୍କାର, ଅଭିନନ୍ଦନ ଆଜି ଗୁରୁ ଦିବସରେ।
ହଁ, thank you, thank you.
ଆଉ ବହୁତ ଭଲ ଲାଗିଲା ଦେଖିକି।
ହଁ, thank you.
ଆଉ ଆପଣଙ୍କ ତ ଏତେ ଟ୍ୟାଲେଣ୍ଟେଡ ପର୍ସନ, ଆଉ ସମସ୍ତେ ଦେଖିବେ, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ସବୁ ପଚାରିବେ, ଆଉ ବହୁତ ଭଲ ଲାଗିଲା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁଠି ସମ୍ପର୍କ, ସହଯୋଗ, ସଂସ୍କାର, ସେବା ଓ ସମର୍ପଣର ଭାବ ରହିଛି, ସେହି ଦେବଭୂମି ତପଭୂମିରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ, ଯେଉଁଠି ଯୌଥ ପରିବାର ଓ ଗୁରୁ ଶିଷ୍ୟ ପରମ୍ପରା ଦେଖାଯାଏ, ସେଇ ଆମର ଭାରତ ବର୍ଷ।
ଆଜ୍ଞା, ବିଲକୁଲ।
ଆମର ଏଠି ଗୁରୁ ପୂଜା, ଭାଇ ପୂଜା, ନାରୀ ପୂଜା ସବୁ ହୁଏ। ସେଥିପାଇଁ ଗୁରୁଙ୍କୁ, ସବୁ ଗୁରୁଙ୍କୁ ଆଜି ଦିବସରେ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, କଲ୍ କରିଥିଲେ।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you so much.
Okay, madam.
Thank you madam. ଅନ୍ତେଇରେ ଆରମ୍ଭ ହେଲା, ସେଠି କେତେ ବର୍ଷ ରହିଲେ?
ସେଠି ମୁଁ 14 ବର୍ଷ ରହିଲି।
ଲମ୍ବା ସେସନ୍, ତାରି ଭିତରେ ବାହାଘର ବି ହେଲା।
ସେଇଠି ବାହାଘର ହେଲା।
ମାନେ ସେଇ କାଦୁଅ ରାସ୍ତା ଦେଇ ସାର୍ ଯାଇଥିଲେ ଦେଖିବାକୁ ଆପଣଙ୍କୁ?
ନା, ସାର୍ଙ୍କ ଗାଁ ସେଇଠି।
ଓହୋ, ମାନେ ସାର୍ ସାଇକେଲରେ ଗଲାବେଳେ ଦେଖିଦେଇଛନ୍ତି ଆପଣଙ୍କୁ, କିନ୍ତୁ ଗାଁରେ ତ ଦେଖିଦେଇଥିବେ ନା କେତେବେଳେ ଆପଣ କଲେଜ ଗଲାବେଳେ?
ଆଉ ସେମାନେ ନା, ସାର୍ ସେଠି ଚାକିରି କରୁନଥିଲେ, ତାଙ୍କ ଘର ସେଇଠି ଥିଲା। ଆଉ ସେମାନେ ତାଙ୍କ ପରିବାର ସେମାନେ ଇଚ୍ଛା କଲେ ବାହାଘର କରିବା ପାଇଁ। ମୁଁ ସେଠି ବିବାହ ହେଇଥିଲା। ତାପରେ 14 ବର୍ଷ ରହିଲି। 99ରୁ 2008 ଗଲି ଭଦ୍ରକ ଓମେନ୍ସ।
ଆଚ୍ଛା,
ଆଚ୍ଛା, ଭଦ୍ରକ ଓମେନ୍ସ ସ୍କୁଲ।
ସାର୍ ସେଇଠି ଫ୍ୟାକରରେ କାମ କରୁଥିଲେ, ମୋତେ ଟ୍ରାନ୍ସଫର୍ ହେଇ ନେଇଗଲେ। ସେତେବେଳେ ମୋର ପୁଅ ଜମା ଛୋଟ, 2 ବର୍ଷର ହେଇଥିଲା। ସେଇଠି ବଦଳି ହେଇକି ଗଲେ।
ପୁଅ ଝିଅ କ'ଣ କି ସାର୍ ମ୍ୟାଡ଼ାମ?
ଗୋଟିଏ ପୁଅ ମୋର ୟୁଏସ୍ରେ, ତା ନାଁ ଚିରଞ୍ଜୀବ।
ଗୋଟିଏ ପୁଅ, କ'ଣ ନାଁ ଦେଇଛନ୍ତି ତାଙ୍କର? ଆଚ୍ଛା, ସେ ବି ୟୁଏସ୍ରେ। ମିସ୍ କରୁଛନ୍ତି ତାଙ୍କୁ ନା ଆପଣ ଏଇଠି ଭୁବନେଶ୍ୱରରେ ଘର ଜଗିଛନ୍ତି?
ନା, ମିସ୍ କରୁନି, ଶୁଣୁଥିବ ଏବେ। ଆଉ ଏଇ ଯେଉଁ ବହିର ସବୁ କଭର ପେଜ୍ ସବୁ ମୋ ପିଲା କରିଛି।
ଆଚ୍ଛା,
ଆଉ ଗୋଟେ ଛୁଆ ଛାଡ଼ୁନଥିଲୁ, ସେ କହିଛି ମାମା ତମେ ଭାବିବ ମୁଁ ହାଇଦ୍ରାବାଦରେ ଅଛି। ସେ ଚାକିରି କରିଥିଲା 4 ବର୍ଷ କଗ୍ନିଜେଣ୍ଟରେ। କହିଲା ମୋର ଗୋଟେ ଡ୍ରିମ୍ ଅଛି, ମାନେ 10 ବର୍ଷ ହେଲାଣି ସେ ୟୁଏସ୍ରେ ପଢ଼ିବ ବୋଲି କହୁଥିଲା। Now he's a student, George Washington ୟୁନିଭର୍ସିଟିରେ MS କରୁଛି।
okay, ଯାଉ ଆପଣମାନେ ସେ ସକ୍ସେସ୍ ବାଟକୁ ଆପଣମାନେ ଦେଇଛନ୍ତି, ସେତିକି ବଡ଼ ଜିନିଷ।
ତାପରେ ମ୍ୟାଡ଼ାମ ଥାର୍ଡ କଲେଜ,
ଥାର୍ଡ଼ କଲେଜ ଆସିଲି ଚୌଦ୍ୱାର, କାହିଁକିନା ସାର୍ ସେଇଠୁ ଚାକିରି ଛାଡ଼ିକି ପଳେଇ ଆସିଲେ ଏପଟକୁ ଚାକିରି କରିବା ପାଇଁ। ମୁଁ ସେଠୁ କମ୍ପାନୀ ଚାକିରି ତାଙ୍କର ନା ଚେଞ୍ଜ ସବୁବେଳେ।
ମାନେ ମୁଁ କହିବି ସେତେବେଳୁ ସେଇ ସମୟରେ ହଜବେଣ୍ଡ ଆପଣଙ୍କ ସହିତ ଟ୍ରାଭେଲ କରୁଛନ୍ତି। ଆଜି ଆମେ
ନା, ମୁଁ ଅନ୍ତେଇରେ ଥିଲାବେଳେ ଶାଶୁ ଶ୍ୱଶୁର ଦିଅର ନଣନ୍ଦଙ୍କ ପାଖରେ ରହୁଥିଲି, ସାର୍ ସେଠି ରହୁନଥିଲେ। ଭଦ୍ରକ ଓମେନ୍ସ
କିନ୍ତୁ ଯାହା ହଉ, ଆପଣ ଯେତେବେଳେ ଯୋଉଠି ଅଛନ୍ତି, ମାନେ ବହୁତ ଲୋକ କୁହନ୍ତି।
ନା, ସେତିକି ଦିନ ରହିଛି ଭଦ୍ରକରେ।
ହଁ,
ଆମେ ସେଇଟା ଆମର ଗୋଲ୍ଡେନ୍ ପିରିୟଡ଼, 8 ବର୍ଷ ଏକାଠି ରହିଥିଲୁ। ତାପରେ ସାର୍ ପଳେଇ ଆସିଲେ, ଯାଜପୁରରେ ଚାକିରି କଲେ ଜିନ୍ଦଲରେ। ଆଉ ମୁଁ ଡିସାଇଡ଼୍ କଲି ମୁଁ ଆଉ ପଛେ ପଛେ ଗୋଡ଼େଇ ପାରିବିନି, ମୁଁ ଯାଉଛି ମୋର କଟକରେ ରହିଯିବି। କଟକରେ ପୁଅ ଡିଏଭିରେ ପଢ଼ିଲା, ମୁଁ ଚୌଦ୍ୱାର କଲେଜ ଡେଲି ଗଲି।
ଫାଇନାଲି ସାର୍ କେତେବେଳେ ଆସିଲେ ଆପଣଙ୍କ ପାଖକୁ?
ଏବେ ଆସିଛନ୍ତି ରିଟାୟାର୍ଡ଼ ପରେ।
ରିଟାୟାର୍ଡ ପରେ ପୁଣି ଆମେ ରୋମାଣ୍ଟିଜିମ୍ ଡେଭଲପ୍ କରିଛି ଗୁରୁଙ୍କର।
ସବୁ ଚାକିରିଆ ଦାୟିତ୍ୱ ସାରିଦେଇ ପୁଣି ଆସି ବସି ପଡ଼ିଲେ ଆଉ କଣ।
ମ୍ୟାଡ଼ାମ ଇନ୍ଦିରା ଅଛନ୍ତି ଆମ ସହିତ, ଇନ୍ଦିରା ଦାସ ଅଛନ୍ତି ଫୋନରେ।
ନମସ୍କାର।
ନମସ୍କାର
ହ୍ୟାଲୋ
ଇନ୍ଦିରା ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ।
ଆଜ୍ଞା,
ଆଉ ଆଜି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଏବଂ ସେଇ ଦିବସକୁ ସେଇଥିରେ ସେ ନଳିନୀ ମ୍ୟାଡ଼ାମକୁ ଆପଣ ଡାକିଛନ୍ତି,
ମ୍ୟାଡ଼ାମ,
ଆପଣ କ'ଣ ନଳିନୀ ମ୍ୟାଡ଼ାମ ଡାକନ୍ତି କି?
ଆଉ ବହୁତ ଖୁସି।
ସାଙ୍ଗ
ନଳିନୀ ଆପଣ ମ୍ୟାଡ଼ାମ କହୁଛନ୍ତି, ମୁଁ ତାକୁ ନଳିନୀ ଡାକେ, ସେ ମତେ
ହଁ, ସେଇଆ ତ, ଆମେ ତ ସେଇଆ ପଚାରୁଥିଲୁ।
ହଁ,
ଜାଣିପାରିବ ମୁଁ ଇନ୍ଦିରା।
ରମା ଦେବୀ ସାଙ୍ଗ।
ଆପଣ ରମା ଦେବୀ ସାଙ୍ଗ, ମାନେ କଲେଜ ଫ୍ରେଣ୍ଡ।
ଆମେ ସ୍କୁଲ ବେଳର ସାଙ୍ଗ, ଏକାଠି 9 ନମ୍ବର ଗାର୍ଲସ ହାଇସ୍କୁଲରେ ପାଠ ପଢୁଥିଲୁ।
ଆଚ୍ଛା, ଆଚ୍ଛା, ଇଏ ତ ସାନ ଝିଅ କହିଲେ, ଭାରି ଦୁଷ୍ଟ ଥିବେ।
ଆଜ୍ଞା। ଆଉ ପାଠ ପଢିଲା ବେଳେ ଆମେ କେବେ ଭାବିନଥିଲୁ ଯେ ଆମେ ଜଣେ ନାଇଁ, ସେ ଅତି ସାଧାରଣ, ତାର ଚଳଣି ଆପଣ ଏକଦମ ସିମ୍ପଲ, ତା ଭିତରେ ଏତେ ହାଇ ଥିଙ୍କିଙ୍ଗ ଥିଲା, ଆମେ କେବେ ଜାଣିପାରିନଥିଲୁ। ଆଉ ସିଏ ପଛରେ ମଝିରେ ଆମର ବହୁତ ଦିନ ଗ୍ୟାପ୍ ହେଇଯାଇଛି।
ପାରିବାରିକ ବ୍ୟସ୍ତତା ଯୋଗୁଁ ଗ୍ୟାପ୍ ହେଇଯାଇଥିବେ ଆଉ।
ଗ୍ୟାପ୍ ହେଇଗଲା କ'ଣ କି, ଆମେ ଯେ ଯାହାର ସଂସାରରେ ଲିପ୍ତ ରହିଗଲୁ। ପଛରେ ଏଇ ହ୍ୱାଟ୍ସଆପରେ ଆମେ ଜାଣିଲୁ, ସାଙ୍ଗ ହେଲୁ, ଗୋଟେ ଗ୍ରୁପ ତିଆରି କଲୁ।
ସିଏ ବି ଜଣେ ଶିକ୍ଷୟିତ୍ରୀ।
ଆଉ ଜାଣିଲି ସେ ପ୍ରିନ୍ସିପାଲ ଅଛି ମହର୍ଷି କଲେଜରେ, ବହୁତ ଖୁସି ଲାଗିଲା। ତାର ତ ଗୋଟିଏ ଲାଇନ୍, ମୁଁ ବି ଶିକ୍ଷକତା, ମୁଁ ଟିଚର, ମୁଁ ଲକ୍ଷ୍ମୀସାଗର ହାଇସ୍କୁଲରେ ରିଟାୟାର୍ଡ କରିଛି। ଆଉ ସିଏ ବି ମହର୍ଷି କଲେଜରୁ ରିଟାୟାର୍ଡ କଲା। ତା ରିଟାୟାର୍ଡ ଦିନ ମୁଁ ଯାଇଥିଲି। ଆମ ଭିତରେ ବହୁତ ଅନ୍ତରଙ୍ଗତା ରହିଛି। ଆମେ ଫୋନରେ ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଗପୁ। ପାରିବାରିକ ସମ୍ପର୍କ, ତା ବାବୁ ବହୁତ ଭଲ ଲୋକ, ଦେବବାବୁ ଯିଏ ଅତି ସରଳ, ତାଙ୍କର ପରିବାର କିନ୍ତୁ ଉଚ୍ଚ ଚିନ୍ତା।
Thank you madam, ଆପଣ ବି ଆପଣ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ।
ପୁଅଟିକି ବି ଭଲ ଯୋଗ୍ୟ କରିଛନ୍ତି, କଷ୍ଟ କରି ପାଠ ପଢୁଛି ସେ।
ଏବଂ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଫୋନ୍ କଲେ ଏବଂ ପୁରୁଣା ବନ୍ଧୁଙ୍କ ସହିତ କଥା ହେଇ ଆପଣ ବି ପୁରୁଣା ଦିନକୁ ହଜି ଯାଇଥିବେ। କିନ୍ତୁ ଆଜି ରିଟାୟାରମେଣ୍ଟ ପରେ ଆଜି ଗୁରୁ ଦିବସଟା ଟିକେ କଲେଜ ଆପଣଙ୍କର ବି ସ୍କୁଲ ମନେ ପଡୁଥିବ, ପିଲାମାନେ ପୂଜା କରିବା ପାଇଁ।
ଉପେନ୍ଦ୍ର ଆଠଗଡ଼ରୁ ଅଛନ୍ତି।
ନମସ୍କାର,
ନମସ୍କାର।
ନମସ୍କାର କେପି ବାବୁ, ନମସ୍କାର ବୁଢୀ ମ୍ୟାଡାମ।
ଆଜ୍ଞା
ସମୟ ବହୁତ ଅଳ୍ପ, କ'ଣ ପ୍ରଶ୍ନ ଉପେନ୍ଦ୍ର ଭାଇ?
ହଁ, ପ୍ରଶ୍ନ ମୋର ଏଇଆ କେପି ବାବୁ, ନଳିନୀ ପ୍ରଭା ମ୍ୟାଡାମଙ୍କୁ ମୋର ନମସ୍କାର। ମ୍ୟାଡାମ, ଆଜି ଦିନର ଗୁରୁତ୍ୱ କଥା ଯଦି ଆମେ ବିଚାର କରିବା, ସମସ୍ତଙ୍କ ପାଟିରେ ଗୋଟିଏ କଥା ଆସେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେବେ ଆପଣ ଜଣେ ଶିକ୍ଷକତା କରୁଥିବା ହିସାବରେ କହିବେ କି ଗୁରୁମାନେ ଆଜି ଦିନରେ କେତେ ସଚେତନ ଆଉ ଛାତ୍ରମାନେ କେତେ ଆନୁଗତ୍ୟ? ଆଜି 25 ମସିହାର ଏଇ ସେପ୍ଟେମ୍ବର ମାସରେ କହିବେ ଟିକେ ସାର୍।
ସୁନ୍ଦର ପ୍ରଶ୍ନଟିଏ, ସୁନ୍ଦର ପ୍ରଶ୍ନଟିଏ ଉପେନ୍ଦ୍ର ଭାଇ, କ'ଣ କହିବେ ମ୍ୟାଡ଼ାମ?
ଧନ୍ୟବାଦ ଆଜ୍ଞା। ଆଉ ଆମେ ଭାବୁଛେ ଯେ ଗୁରୁମାନେ ବଦଳି ଯାଇଛନ୍ତି ବା ଛାତ୍ରମାନେ ବଦଳି ଯାଇଛନ୍ତି, କିନ୍ତୁ ମୋ ହିସାବରେ ଆମେ କେହି ବଦଳିନେ, ସମୟ ବଦଳି ଯାଇଛି। ଆମକୁ ସମୟ ସହିତ ପାଦ ମିଳେଇ ତାଳ ଦେଇ ଚାଲିବାକୁ ପଡ଼ିବ। ଛାତ୍ର ଛାତ୍ରୀ ଆମର ସନ୍ତାନ ସନ୍ତତି। ଯେତେ ପିଲା ମନ ଦୁଃଖ କଲେ, ଯେମିତି ଘରେ ଆମେ ପୁଅ ଝିଅଙ୍କ ମୁଣ୍ଡରେ ହାତ ମାରି ଦେଉଛେ, ବାପାରେ ଧନରେ ଖାଇଦେ, ଆସେ ସ୍କୁଲ ଯିବୁ। ମୁଁ ମୋର 37 ବର୍ଷ ଆଜ୍ଞା ଚାକିରି କଲି, 4ଟା କଲେଜରୁ ଆସିଛି। ମହର୍ଷି ଭଳି କଲେଜରେ ମୁଁ ପ୍ରିନ୍ସିପାଲ୍ ଥିଲି, ମୋ ଭଳି ଗୋଟିଏ ଷ୍ଟୁଡେଣ୍ଟସ୍ ଗଣ୍ଡଗୋଳ ହେଇନି। ବହୁତ ଦୁଷ୍ଟ ପିଲା ଆସନ୍ତି, ମୁଁ ଡାକ ପିଲାଙ୍କୁ ଡାକ, ସେ ଆସିବେନି, ମୁଁ ଗେଟ୍ ପାଖକୁ ଦୌଡ଼ିକିରି ଚାଲିଯାଏ। ପୁଣି ଡାକିବି, ବାପାରେ ମୁଣ୍ଡ ଟିକେ ଆଉଁସି ଦେବି, ମୋ ଧନ ସେମିତି ହନା, ଆସିଲୁ ଆସେ। ସେ ସାଙ୍ଗେ ସାଙ୍ଗେ ବଦଳି ଯାଆନ୍ତି ପିଲା।
କଲେଜ ରାଜନୀତି ତ ହଉଥିବ, କଲେଜରେ ଇଲେକ୍ସନ ହଉଥିଲା ଆପଣଙ୍କର?
କେବେ ମୋ ସମୟରେ ପ୍ରେସିଡେଣ୍ଟ ମୋ ଭଳି ଥିଲେ ଆମର ସବ୍ କଲେକ୍ଟର ଯିଏ ଏବେ ପୁରୀର ଦାୟିତ୍ୱରେ ଅଛନ୍ତି, ମୁଁ ତ ତାଙ୍କୁ ଭୁଲିଗଲି କହିବା ପାଇଁ, ଆଜି ଅଛି ବୋଲି ମୋର ଅଛି କହିବା ପାଇଁ। ରିଟାୟାର୍ଡ଼ ଦିନ ମୁଁ ତାଙ୍କୁ ଦେଖା କରିବାକୁ ଗଲି ମୋ ହଜବେଣ୍ଡଙ୍କ ସାଙ୍ଗରେ। ସେ କହିଲେ ମ୍ୟାଡ଼ାମ୍, ମୁଁ 17ଟା କଲେଜର ଦାୟିତ୍ୱ ନେଇଥିଲି, ମ୍ୟାଡ଼ାମଙ୍କ ବେଳେ ଷ୍ଟୁଡେଣ୍ଟ ଗଣ୍ଡଗୋଳ ହେଇନି।
ଆପଣ ଷ୍ଟୁଡେଣ୍ଟ ଗଣ୍ଡଗୋଳ କଥା ହେଲେନି, କିନ୍ତୁ ବର୍ତ୍ତମାନର ଖବର ଯେମିତି ପହର ଦିନର ଗୋଟେ ଖବର ଆସିଛି, ଟିଚର ବାଡ଼େଇକି ଗୋଟେ ପିଲାଙ୍କର ଆଖି ନଷ୍ଟ କରିଦେଇଛନ୍ତି।
Very bad, very bad. ସେମାନେ ଆମର ପୁଅ ଝିଅ, ତାଙ୍କୁ ମୁଁ କହୁଛି ସତ କଥା କହୁଛି, ଜମା ମୋ ମୁଣ୍ଡ ଖାଲି ଆଉଁସି ଦେବି, ମୋ ପାଦ ଛୁଇଁକି ନମସ୍କାର କରିବାକୁ ଆସିବ, ମୁଁ କହିଲି ନୋ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଚାମ୍ବରରେ, ବିରାଟ ବଡ଼ ଚାମ୍ବର ମହର୍ଷିର, ଜଗନ୍ନାଥ ସୁଭଦ୍ରାଙ୍କୁ ସେଠୁ ପଠେଇବି, ଯା ନମସ୍କାର କର।
ଆପଣ କ'ଣ ଆପଣଙ୍କ ବେଳେ ବାଡ଼େଇ ନାହାନ୍ତି ପିଲାଙ୍କୁ?
ଜୋତା ପିନ୍ଧିକି ଯିବେ, ମୁଁ ଜୋତା ଖୋଲ, ଜୋତା ମ୍ୟାଡ଼ାମ୍, ମୁଁ କହିଲି ଯା ଜମା
କିନ୍ତୁ ବର୍ତ୍ତମାନ ଏ କଥା ମଧ୍ୟ ଦେଖାଯାଉଛି ସ୍କୁଲ କଲେଜରେ ମଧ୍ୟ, ଗତ କିଛି ଦିନ ତଳେ ବହୁତ ବଡ଼ ଘଟଣା ଗୋଟେ ଘଟିଲା, ଆପଣମାନଙ୍କୁ ମଧ୍ୟ ଦୁଃଖ ଦେଇଥିବ, ଭଦ୍ରକର ଯୋଉ ଘଟଣାଟି ଘଟିଲା ସୌମ୍ୟଶ୍ରୀ କଥା।
ନାଇଁ ନାଇଁ, ସେଇଟା ବହୁତ ଦୁଃଖର ବିଷୟ। କାହିଁକି କହୁଛନ୍ତି, ମୋ ସ୍ୱାମୀକି ପଚାରନ୍ତୁ, ମୁଁ ବାୟା ହେଇଯାଏ।
ମ୍ୟାଡ଼ାମ, ତାହେଲେ ପରିଚୟଟା ବଦଳି ଦେଇଛି। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ସାରଙ୍କ ବାଡ଼ିକୁ ଡରୁଥିଲୁ ଆମେ,
କାହିଁକି ଯେ ଏମିତି ଶିକ୍ଷକମାନେ ହୁଅନ୍ତି। ଆପଣ ମହର୍ଷିର ତ କେହି ଫୋନ୍ କଲେନି।
ପିଲାମାନେ ବି ତ ସେମିତି ହଉଛନ୍ତି ମ୍ୟାଡ଼ାମ, ଆଉ ସେ ସମ୍ମାନ ଦଉନାହାନ୍ତି।
10 ରାଉଣ୍ଡ କ୍ୟାମ୍ପସରେ ମୁଁ ବୁଲିବି, ସମସ୍ତେ କହିବେ ମ୍ୟାଡ଼ାମ୍ ଆପଣଙ୍କ ଫିଗରଟା ଭଲ ଅଛି। ମୁଁ କହିଲି ସିଆଡ଼େ ଦେଖନ୍ତୁନି, ମୁଁ ଆଜି ପ୍ରଥମ ସଜବାଜ ହେଇକି ଏମିତି ଆସିଛି ସିମ୍ପଲ୍। 10 ରାଉଣ୍ଡ କ୍ୟାମ୍ପସ୍ ବୁଲିବି ଆଉ ସମସ୍ତଙ୍କୁ ମୁହଁରେ କହିଛି, ଯେଉଁଥିପାଇଁ ମୋତେ ଲୋକ ଖରାପ ଭାବନ୍ତି। 10 ରାଉଣ୍ଡ ବୁଲିବି, କି କେଉଁଠି କ୍ଲାସ୍ କରୁନାହାନ୍ତି କି? କ୍ଲାସ୍ ନହେଲା ମାନେ ତ ପିଲା ନ୍ୟାଚୁରାଲି ଗେଟ୍।
ମାନେ ଆପଣ ଆପଣଙ୍କ ଦାୟିତ୍ୱଟାକୁ ଦେଖନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ମୋ ବାପା ମା ଶିଖେଇଛନ୍ତି, ଆମେ ଦାନା ପାଣି ଖାଉଛେ। ସରକାର ବା ପ୍ରଶାସକ ଯେତେବେଳେ ଯେଉଁ ନିୟମ କରିଛନ୍ତି ମୁଁ ମାନିଛି, ସେଥିପାଇଁ ମୋତେ କିଏ ଖରାପ ଭାବିଲା ମୋର କିଛି ଯାଏ ଆସେ ନାହିଁ।
ଆମେ ଆମ କର୍ତ୍ତବ୍ୟ କରିବା।
କର୍ତ୍ତବ୍ୟ କରିଛି, ସେଇଟା ମୁଁ ନିଜେ କହିବା ଭଲ ନୁହେଁ।
ମ୍ୟାଡ଼ାମ, ବହି ବାହାରିଛି ଆପଣଙ୍କର, ପ୍ରଥମ ବହିଟି କ'ଣ ଥିଲା?
ଆଜ୍ଞା ଆଜ୍ଞା,
ସେଇଟା ରିସର୍ଚ୍ଚ ପେପରଟି ଥିଲା ବୋଧେ ସାରଳାଙ୍କ ଉପରେ, ସାରଳା ଦାସଙ୍କ।
ମୁଁ ଛୋଟବେଳରୁ ଆମର ବି ରାଣୀହାଟରେ ପ୍ରେସ୍ ଥିଲା, ମୋ ବାପା ଜଗନ୍ନାଥଙ୍କୁ ନେଇକି ଜଣଙ୍କୁ ଦେଇ ଦେଇଥିଲେ। ମୁଁ ଛୋଟବେଳୁ ଲେଖାଲେଖି କରେ, କିନ୍ତୁ ଏଇ ବହି ଫହି କରିବା ଏସବୁ ଜାଣିନଥିଲି, ସୁଯୋଗ ପାଇନଥିଲି। ମୋତେ ଯେତେବେଳେ ଭଗବାନ ଯେଉଁ କାମରେ ନିୟୋଜିତ କରନ୍ତି, ମୁଁ ସେତେବେଳେ ସେଇ କାମ କରେ। ମାନେ ସବୁ କ୍ଲାସ୍ କରିବି, ପିଲାଙ୍କୁ ଜଗିବି, କୋଶ୍ଚିନ୍ କରିବି, କିନ୍ତୁ ମୁଁ ଏଇ ବହି ଫହି କରିବି ବୋଲି ଭାବେନି। ଟିକେ ଟିକେ ଲେଖିଦିଏ ଖାତା କଲମରେ। କିନ୍ତୁ ଏଇ ଯେଉଁ ଫେସବୁକ୍ ଖୋଲିଲି, ଆମ ଘରେ ମୋର ସ୍ୱାମୀ ବା ପୁଅ ମନା କରନ୍ତି, ମାମା ସେଇଟା କରନା, ଫେସବୁକ୍ ଭଲ ନୁହଁ। ମୁଁ କାହା କଥା ନ ଶୁଣି ଫେସବୁକ୍ରେ ଟିକେ ଟିକେ ଲେଖିଲି।
ଏବଂ ଲେଖୁ ଲେଖୁ ଏବେ ପୁରା ସେଥିରେ ବହୁତ
ଲେଖିବା
ପୁରା ଯେମିତି ମ୍ୟାଡ଼ାମଙ୍କର ମ୍ୟାଡ଼ାମଙ୍କ
ବ୍ୟସ୍ତ ବି ରହୁଛନ୍ତି ମ୍ୟାଡ଼ାମ, ମାନେ ପୁରା ଏକଦମ ଆକ୍ଟିଭ ଅଛନ୍ତି ସେଥିରେ। ସାର୍ ବି ଭାବୁଛନ୍ତି ମତେ ଟିକେ ଅନାଅ, ଏତେ ଦିନ ପରେ, ଏତେ ବର୍ଷ ପରେ ମୁଁ ଆସି ପାଖରେ ରହିଲିଣି, ମତେ ଅନାଅ, ତମେ ସେ ଫେସବୁକ୍
ଡାଇରେକ୍ଟ ସେଇଥିରେ ଲେଖେ। ନା ନା,
ଆଚ୍ଛା ସାର୍, ମ୍ୟାଡ଼ାମଙ୍କର ତିନିଟି ବହି କହିଦେଉଛି: ଗୀତିକବି କୁନ୍ତଳା କୁମାରୀ, ପଚାରନା ମୋ ଠିକଣା, ଜୀବନର ଚଲାପଥେ, ଗୋଟେ ଗବେଷଣା ପୁସ୍ତକ ଅଛି ମ୍ୟାଡ଼ାମ।
ଖୋଲୁଛ। ଚଲାପଥେ।
ତ ଏବେ ତ ରିଟାୟାର୍ଡ ହେଇସାରିଲେଣି, ଏବେ ଯୋଉ ବଳକା ଏମିତି ପାଣ୍ଡୁଲିପି ଥିବ ତାକୁ ଏବେ ବାହାରିବ ତାହେଲେ?
ବହୁତ ବହି ଅଛି, ଯୋଡ଼ିଏ ଉପନ୍ୟାସ ବି ଲେଖି ସାରିଲିଣି।
ଆଜ୍ଞା।
ମୁଁ କେମିତି ଲେଖେ ମୋର କାମ, ମୁଁ ଆମ ଘରେ ଏଇଠି ସତ କଥା ଟିଭିରେ ବି କହୁଛି, ପିଲାଙ୍କୁ କାଉନସିଲ୍ କରେ ବା ପ୍ରତି ଡିପାର୍ଟମେଣ୍ଟ, 15ଟା ଡିପାର୍ଟମେଣ୍ଟ ମର୍ସରେ ସେମିନାରକୁ ଯାଏ। ମୁଁ ଗୋଟିଏ କଥା କହେ, ଆଜି ବି କହୁଛି, ଆଜି ପର୍ଯ୍ୟନ୍ତ ମୋ ଘରେ ମେଡ଼୍ ସର୍ଭେଣ୍ଟ ନାହିଁ, ମୁଁ ନିଜେ କାମ କରେ। ସେଥିପାଇଁ ମୁଁ ଫିଟ୍ ରହିଛି। ସବୁବେଳେ ମୁଁ କାମ କରେ, ଟିକେ ଫ୍ରି ପାଇଲେ ସେଇ ମୋବାଇଲରେ ଡାଇରେକ୍ଟ ଲେଖିଦିଏ। ମୁଁ ଆଉ ଖାତା।
ପିଲାମାନଙ୍କ
ଜଣେ ଟିଚର ଭାବରେ ଆଜିର ଷ୍ଟୁଡେଣ୍ଟ ମାନଙ୍କ ପାଇଁ କ'ଣ ଉପଦେଶ ରହିବ ଆପଣଙ୍କର?
ହଁ, ମୁଁ ମୋର ପୁଅ ଝିଅ ସେମାନେ, ମୁଁ ତାଙ୍କୁ କହୁଛି, ପିଲାମାନେ ବହୁତ ଦୁଃଖ ଲାଗୁଛି ଯେତେବେଳେ ତୁମେ ଧୈର୍ଯ୍ୟ ହରେଇ ଦେଉଛ, ଭାଙ୍ଗି ପଡ଼ୁଛ, ଆତ୍ମହତ୍ୟା କରୁଛ, ମଦ ପିଉଛ, ସିଗାରେଟ୍ ଖାଉଛ। ପିଲାଙ୍କୁ ଜଗିଥିବି, ତାଙ୍କ ହାତ ଏମିତି ଶୁଙ୍ଘେ, ମୁଁ ଷ୍ଟାଫ୍ଙ୍କର ବି ଶୁଙ୍ଘେ। ଏଇଠି କହୁଛି, ଆମ ଷ୍ଟାଫ୍ ସବୁ ଶୁଣୁଥିବେ। ଦେଖ, ନିଶା ଖାଇଲେ ତୁମର ଆଉ ଚେତା ରହିବ ନାହିଁ। ସବୁବେଳେ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ବାପ ମାଆର ସମ୍ପର୍କ ରଖିବା କଥା। ଆଜି ଆଡ଼ମିସନ୍ ବେଳ ପଇସା ନାହିଁ, ମୁଁ ପର୍ସରୁ କାଢ଼ି ଦେଇଦିଏ, ଦେଇଛି ସବୁବେଳେ।
ଆପଣ ବି ଦେଇଛନ୍ତି?
ପିଲା ମୋର ଏତେ, ମୁଁ ପିଲାଙ୍କୁ ଭଲ ପାଏ। ଆଉ ଯେଉଁଦିନ ରିଟାୟାର୍ଡ଼ ହେଲି, ସେଦିନ ରାତି ସାରା ଶୋଇପାରିଲିନି। ପାହାନ୍ତାରୁ ଉଠି ଗୋଟେ କବିତା ଲେଖିଥିଲି। ମୁଁ ଭାବିଲି ଯାଉଛି ପଢ଼େଇବି କଲେଜରେ, ଆଉ ଜମା ତ ଭଲ ଲାଗିଲାନି। ଯୁଆଡ଼େ ଆଜି ପର୍ଯ୍ୟନ୍ତ ଖାଲି ପିଲାଙ୍କ ପାଖରେ କେମିତି ପାଠ ପଢ଼େଇବି ମୋର ଖାଲି ଇଚ୍ଛା ହେଉଛି। ଏମିତିକି କିସ୍ରେ ବି କଥାବାର୍ତ୍ତା ହେଇଥିଲି ଅଚ୍ୟୁତ ସାର୍ଙ୍କ ସାଙ୍ଗରେ।
ଆଜ୍ଞା ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ପ୍ରଶ୍ନ ଆସିଛି। Happy Teachers Day madam, God blessed forever ma'am. Somnath Sahu, Jigaran, Pattamundai, କେନ୍ଦ୍ରାପଡ଼ାରୁ ଆପଣଙ୍କ ପାଇଁ ମେସେଜଟି ଦେଇଛନ୍ତି। ମ୍ୟାଡ଼ାମକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, କଳିଙ୍ଗ ଦେଇଛନ୍ତି। ନମିତା ସାମଲ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ନମିତା ମଧ୍ୟ ଫୋନ୍ କରିଥିଲେ, ମେସେଜ ବି ଦେଇଛନ୍ତି। ଅନନ୍ତ କିଶୋର ସାହୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମ୍ୟାଡ଼ାମ, ଏମିତି ଆପଣ ଚାଲିଥାନ୍ତୁ ଏବଂ ଆପଣଙ୍କର ଜୀବନରେ ଖୁସି ସାଉଁଟୁଥାନ୍ତୁ, ଏ କଥାଟି ଲେଖିଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ତାହେଲେ ଖାଲି ସମୟ କେମିତି ବିତୁଛି?
ଖାଲି ସମୟ ଆମର ସକାଳେ ଉଠିକି ଦୁଇ ଜଣ ଯାକ ୱାକିଂ ଘଣ୍ଟାଟେ।
ନହେଲେ ଆପଣ ତ ସବୁ ସମୟ ଖାଲି ପଡ଼ିଯାଇଛି, ତେଣୁ କ'ଣ କରୁଛନ୍ତି ଏକ୍ସଟ୍ରା?
ଆମେ ନିଜେ ଆମର ଡୁପ୍ଲେକ୍ସ ଘରଟିଏ ଆମେ ବାଣ୍ଟି ଦେଇଛୁ।
ତାକୁ ସଫାସଫି କରୁ କରୁ ସମୟ ପଳଉଛି ନା କ'ଣ?
ସାର୍ ଉପର ଘରର କାମ କରୁଛନ୍ତି, ମୁଁ ତଳ ଘର କରୁଛି।
ଗଲା ଆଉ କରିବା ପାଇଁ ବାଧ୍ୟ ଆଜ୍ଞା, ହଜବେଣ୍ଡ ସବୁବେଳେ।
ସାର୍ ମାନେ ସାର୍ ବିଚାର କହୁଥିବେ ମୁଁ ଦୂରରେ ଥିଲି ଭଲ ଥିଲି, ମତେ ଏଇଠି ଆସିକି ବେଶୀ ସଫାସଫି କରିବାକୁ ପଡୁଛି।
ନା ନା, ତାଙ୍କ ପାଇଁ ମୋର ଏ ଜୀବନ ଏମିତି ହେଇଛି।
ସାର୍ ଯେତେବେଳେ କିଛି ନୂଆ ଲେଖନ୍ତି ସାର୍ଙ୍କୁ ପଢେଇ ଶୁଣାନ୍ତି?
ସାର୍ ଏଇ ଲେଖା ଲେଖି ବହି ଫହି କଲେ ବେଳେବେଳେ କହିବା କଥା ନୁହେଁ, କାହିଁ ବହି ସବୁ ପ୍ରକାଶକମାନେ ତ ଫୋନ୍ କରିବେ ନା। ଆଉ ମୋର ଏବେ ଯେଉଁ ବହି ଚାଲିଛି ବିଜୟିନୀ ପବ୍ଲିସର, କିନ୍ତୁ ମୁଁ ଏ ଯେଉଁ ଗୋଟେ କବିତା ପ୍ରମେୟରେ ଦେଇଥିଲି ବନ୍ଧନ, ସେ କବିତାଟିରେ ମୋବାଇଲ ନମ୍ବର ଦେବାକୁ ପଡ଼ିଥିଲା। ଏତେ ହଜାର ହଜାର ଫୋନ୍ ଆସିଲା, ମୁଁ ଆଉ ପ୍ରମେୟରେ ଗୀତ ଦେଉନି। ସେ କ'ଣ କି ମୁଁ ହାଇଦ୍ରାବାଦ ଯାଇଛି ପୁଅ ପାଖକୁ, ମଲ୍ରେ ବି ଫୋନ୍, ମ୍ୟାଡ଼ାମ୍ ଆପଣ ବହି କରନ୍ତୁ, ଆପଣ ବଢ଼ିଆ ଲେଖିଛନ୍ତି। ସତରେ ମୁଁ କ'ଣ ସରଳ ଭାଷାରେ ଲେଖେ।
ମ୍ୟାଡ଼ାମ, ଏ ଯେଉଁ ବହି କରନ୍ତୁ, ମ୍ୟାଡ଼ାମ, ବହି କରନ୍ତୁ କଥାଟି ଠିକ୍ ଆସିଲା ଯେ, କିନ୍ତୁ ବର୍ତ୍ତମାନ ପୁରସ୍କାର କିଣାବିକା ବି ହେଉଛି ସାହିତ୍ୟରେ, ଏ କଥାକୁ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି ସେଇଟା ମୁଁ ଏଇଠି କହୁଛି, ନୋ ଫ୍ଲାୱାର ନୋ ଗିଫ୍ଟ। ମୋର ଯେଉଁଦିନ ଫେରୱେଲ୍ ହେଲା, ଅବସର ନେଲି ମୁଁ, ଅନନ୍ତ ଜେନା ଆମର MLA ଥିଲେ, ଆସିଥିଲେ। ପ୍ରେସିଡେଣ୍ଟକୁ କହିପାରିଲିନି ବୋଲି ତାଙ୍କ ମନ ଦୁଃଖ ହେଲା। ପୁରୀର ପ୍ରଶାସକ ସେ, କାହିଁକି ମ୍ୟାଡ଼ାମ୍ ମୋତେ କହିଲେନି, ମୁଁ ଯାଇଥାନ୍ତି।
ଆଜ୍ଞା,
ସେ ଅନନ୍ତ ଜେନା କହିଲେ, ଆମର MLA sir, madam ଆହୁରି 20 ବର୍ଷ କଲେଜରେ ଚଳେଇଦେବେ, ଭାଷଣରେ କହିଲେ। ଆଉ ମ୍ୟାଡ଼ାମ୍ ସାର୍ ସତ କଥା ମୁଁ କହୁଛି, ମୋର ମନ କାନ୍ଦୁଛି।
ବହୁତ ବହୁତ ମ୍ୟାଡ଼ାମ, ଯେହେତୁ ଆପଣ ତ ଆପଣଙ୍କ ପାଖରେ କଥା ହେଉଥିଲେ କଥା ସରିବନି, ଆମେ କଥା ହେଉଥିବା ଏମିତି, କିନ୍ତୁ ସମୟ ଆମର ସରିଯାଇଛି ଯେହେତୁ। Thank you madam, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you very much.
ଆଜି ତ ଆମ ସହିତ ଥିଲେ ଡକ୍ଟର ନଳିନୀ ପ୍ରଭା ମହାପାତ୍ର ମହୋଦୟ, ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ତଥା ସାହିତ୍ୟିକା। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନେ କି ଆମ କାଉଚରେ ସାମିଲ ହେଇପାରିବେ। ବାସ୍ କିଛି କରିବାର ନାହିଁ, ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ନା, ଏଇଥିରେ ଆପଣମାନଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.